ଓମ୍ ଶାନ୍ତି। ଆଜି ବାବା ଆମକୁ ନିଜେ ନିଜର ଶିକ୍ଷକ ହେବା ପାଇଁ ଉପଦେଶ ଦେଉଛନ୍ତି। ଯେମିତି ଯଦି ଆମେ ନିଜେ ନିଜକୁ ଜାଣିପାରିବା ଯେ ମୁଁ କ'ଣ କରୁଛି, କ'ଣ କରୁନାହିଁ, କ'ଣ ପାପକର୍ମ ମୋ ଦ୍ୱାରା ହେଉନାହିଁ ତ, କୌଣସି ବି ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା କୌଣସି କର୍ମ ଯଦି ଆମେ କରିବା, ତାହେଲେ ଆମେ ଜାଣିପାରିବା ଉଚିତ ଯେ ଏଇଟା ଶ୍ରେଷ୍ଠ କର୍ମ କି ନୁହେଁ। ଯଦି କୌଣସି କର୍ମେନ୍ଦ୍ରିୟ ଦ୍ୱାରା ଆମେ ଖରାପ କର୍ମ କରୁଛେ, ତାହେଲେ ଜାଣିକି ନିଜେ ସୁଧରି ଯିବା ଉଚିତ। ବାବା ଆମକୁ କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ଯଦି ତୁମେ ପାପ କର୍ମ କରି କରି ଚାଲିଥିବ, ତାହେଲେ ତୁମର ଅଭ୍ୟାସ ହୋଇଯିବ, ଲାଷ୍ଟ ସମୟରେ ପୁଣି ତୁମକୁ ଦଣ୍ଡ ମିଳିବ। ସେଥିପାଇଁ ଧ୍ୟାନ ଦେବା ଉଚିତ ଯେ ଆମ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ ନ ହେଉ। ତ୍ରିକାଳଦର୍ଶୀ ବାବା ତିନି କାଳର ରହସ୍ୟ ଆମକୁ ଶିଖାଉଛନ୍ତି। ପରମପିତା ପରମାତ୍ମାଙ୍କର ହାତ ଛାଡ଼ିବା ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଆମେ ତାଙ୍କ ହାତ ସାଥରେ ରହିଥିବା, କାରଣ ପରମପିତା ପରମାତ୍ମାଙ୍କ ସାଥିରେ ହିଁ ଆମେ ଯିବାର ଅଛି। ଆସନ୍ତୁ ଆଜି ଆମେ ଶୁଣିବା 23 ଜୁଲାଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ନିଜ ବିଷୟରେ ଚିନ୍ତା କରିବାର ଅଛି, ଅନ୍ୟର ନୁହେଁ। କାହିଁକି ନା ଡ୍ରାମା ଅନୁସାରେ ଯିଏ କରିବ ସିଏ ପାଇବ। ଆଜିର ପ୍ରଶ୍ନ ହେଲା, ତ୍ରିକାଳଦର୍ଶୀ ହେବା ଦ୍ୱାରା ଆତ୍ମାକୁ କେଉଁ ସ୍ମୃତି ଆସିଛି? ବାବାଙ୍କ ଉତ୍ତର ହେଲା, ଆତ୍ମାକୁ ସ୍ମୃତି ଆସିଲା, ବାସ୍ତବରେ ମୁଁ ମୂଳବତନ ମାନେ ଶାନ୍ତିଧାମର ନିବାସୀ, ଏହି ଡ୍ରାମାରେ ପାଠ କରିବା ପାଇଁ ଆସିଛି। ମୁଁ ମୁଖ୍ୟ ଆକ୍ଟର ବା ଅଭିନେତା ହୋଇ 84 ଜନ୍ମର ଅଭିନୟ କରୁଛି। ବର୍ତ୍ତମାନ ବାବାଙ୍କ ସମ୍ମୁଖରେ ଅଛି, ପୁଣି ତାଙ୍କ ସାଥିରେ ଘରକୁ ଯିବି। ମୋତେ ପବିତ୍ର ହୋଇ ଘରକୁ ଯିବାକୁ ହେବ, ପୁଣି ସୁଖଧାମକୁ ଆସିବାକୁ ହେବ। ଏହି ସମସ୍ତ ଖେଳ ଭାରତ ଉପରେ ହିଁ ତିଆରି ହୋଇଛି। ତ୍ରିକାଳଦର୍ଶୀ ହେବା ଦ୍ୱାରା ଆତ୍ମାକୁ ଏହି ସବୁ ସ୍ମୃତି ଆସିଯାଇଛି। ଆଜିର ଗୀତ ହେଲା, मरना तेरी गली में, जीना तेरी गली में, मिट जाएगी ये दुनिया, दुनिया तेरी गली में। ଓମ୍ ଶାନ୍ତି। ଏହି ଗୀତ କିଏ ଗାଇଲେ? ପିଲାମାନେ। ପିଲାମାନେ କ'ଣ କହୁଛନ୍ତି? ବାବା, ଏବେ ତ କେବଳ ଆପଣଙ୍କର ଗଳାର ହାର ହେବାର ଅଛି, ଏହି ଶରୀର ତ ଏହିଠାରେ ହିଁ ଛାଡ଼ିଦେବାକୁ ଅଛି। ପିଲାମାନେ ଜାଣିଛନ୍ତି, ଶାନ୍ତିଧାମ ବା ନିର୍ବାଣ ଧାମରେ ବାବା ଏବଂ ଆମେ ଆତ୍ମା ରୂପୀ ସନ୍ତାନମାନେ ରହୁଛୁ। ତେବେ ବାବା ବାରମ୍ବାର କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ତୁମେ ଜାଣିଛ, ଆମେ ଆତ୍ମାମାନେ ବାବାଙ୍କ ସାଥିରେ ନିର୍ବାଣ ଧାମର ନିବାସୀ ଥିଲୁ, ପୁଣି ଏହି ଶରୀର ଧାରଣ କରି 84 ଜନ୍ମର ଚକ୍ର ଲଗାଇଛୁ। ପିଲାମାନେ ଜାଣିଛନ୍ତି, ବାସ୍ତବରେ ଆମେ ନିର୍ବାଣ ଧାମର ନିବାସୀ ଅଟୁ। ଏବେ ପୁନର୍ବାର ବାବା ଆସିଛନ୍ତି। ତୁମେମାନେ ଏଠାରେ ବସିଛ, ଦେଖୁଛ ବାବା ସମ୍ମୁଖରେ ବସିଛନ୍ତି। ଏଠାରେ ହେଲା ଲୌକିକ ଶରୀରର ସମ୍ବନ୍ଧ। ଆମେ ବାସ୍ତବରେ ଆତ୍ମାମାନେ ଉପରେ ଥିଲୁ, ପୁଣି ଲୌକିକ ସମ୍ବନ୍ଧରେ ଆସି ସୁଖ ଏବଂ ଦୁଃଖର ଜୀବନ ବିତାଇଛୁ। ଏବେ ତୁମେମାନେ ତ୍ରିକାଳଦର୍ଶୀ ହୋଇଛ। ବାବା ମଧ୍ୟ ତିନି କାଳ ତିନି ଲୋକକୁ ଜାଣିଲା ବାଲା ଅଟନ୍ତି। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ପାଠପଢ଼ାର ସ୍ମୃତି ତ ରହିବା ଉଚିତ ନା? ଏବେ ତୁମର ସ୍ମୃତି ଆସିଛି। ବାବା ବୁଝାଇଛନ୍ତି, ଆମେମାନେ ମୂଳବତନ ନିବାସୀ ଅଟୁ ଏବଂ ବର୍ତ୍ତମାନ ଆମେ ତ୍ରିକାଳଦର୍ଶୀ ହୋଇଛୁ। ତୁମେ ଜାଣିଛ, ଏହି ଡ୍ରାମାର ଆମେମାନେ ମୁଖ୍ୟ ଅଭିନେତା ଅଟୁ। ସାରା ଡ୍ରାମାର ଜ୍ଞାନ ବର୍ତ୍ତମାନ ତୁମ ବୁଦ୍ଧିରେ ଅଛି। ଏବେ ଆମର ମନେ ପଡ଼ୁଛି ଯେ ଆମେ ଅଧାକଳ୍ପ ସୁଖଧାମରେ ହିଁ ରହୁଛୁ, ସେଠାରେ ରାବଣ ନଥାଏ। ଆମେମାନେ ପୁରା 84 ଜନ୍ମର ହିଁ ଚକ୍ର ଲଗାଉଛୁ। ଏବେ ବାବା ସମ୍ମୁଖରେ ବସିଛନ୍ତି। ଆପଣଙ୍କ ଶ୍ରୀମତରେ ଚାଲି ଆମେ ଆପଣଙ୍କ ସାଥିରେ ଯିବୁ। ଯେତେ ହୋଇପାରିବ ଆପଣଙ୍କୁ ମନେ ପକାଇବୁ। ତୁମମାନଙ୍କୁ ସାରା ଦିନ ଏହି ଚିନ୍ତନରେ ହିଁ ରହିବା ଉଚିତ, ଯେବେ କି ତୁମେମାନେ ତ୍ରିକାଳଦର୍ଶୀ ହୋଇଛ।
ଉଚ୍ଚରୁ ଉଚ୍ଚ ହେଲେ ଭଗବାନ, ତାଙ୍କ ସାଥିରେ ତୁମେମାନେ ମଧ୍ୟ ଉଚ୍ଚରୁ ଉଚ୍ଚରେ ରହିଲା ବାଲା ଅଟ। ଏବେ ତୁମମାନଙ୍କୁ ଘରର ସ୍ମୃତି ଆସିଛି। ଆମେ ପବିତ୍ର ହୋଇ ନିଜର ପରମଧାମ ଘରକୁ ଯିବୁ। ଶିବ ବାବାଙ୍କ ପୂଜା ହେଉଛି ଏବଂ ଶାଳିଗ୍ରାମମାନଙ୍କର ମଧ୍ୟ ପୂଜା ହେଉଛି। ବାବା ହିଁ ଆସି ଆତ୍ମାମାନଙ୍କୁ ପାବନ କରୁଛନ୍ତି। ଏକମାତ୍ର ବାବା ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି, ଆଉ କେହି କରିପାରିବେ ନାହିଁ। ଏବେ ତୁମେ ସାରା ଡ୍ରାମାର ଖେଳକୁ ଜାଣିଯାଇଛ। ତୁମେ ବୁଝିଛ ଭାରତ ଉପରେ ହିଁ ଖେଳ ତିଆରି ହୋଇଛି। ଏବେ ତୁମମାନଙ୍କୁ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ପ୍ରତ୍ୟେକ ଜୀବାତ୍ମା ଜାଣିଛନ୍ତି ବାବା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ଭକ୍ତି ମାର୍ଗରେ ଡାକି ଆସିଛନ୍ତି ଏବଂ ପ୍ରତିଜ୍ଞା କରି ଆସିଛନ୍ତି ଯେ ବାବା, ଆପଣ ଯେବେ ଆସିବେ ତେବେ ନିଶ୍ଚୟ ଆମେ ଆପଣଙ୍କ ମତରେ ହିଁ ଚାଲିବୁ। ଏହା କୌଣସି ଲୌକିକ ସମ୍ବନ୍ଧର କଥା ନୁହେଁ। ତୁମକୁ ଦେହି ଅଭିମାନୀ ହୋଇ ଏହି ଚିନ୍ତା ରଖିବାକୁ ହେବ ଯେ ମୋତେ କେବଳ ବେହଦର ପିତାଙ୍କର ଶ୍ରୀମତରେ ଚାଲିବାର ଅଛି, ତାଙ୍କ କଥା ହିଁ ମାନିବାର ଅଛି। ସିଏ ତ ବହୁତ ସହଜରେ ବୁଝାଉଛନ୍ତି। ଏବେ ତୁମର ଜ୍ଞାନର ତୃତୀୟ ନେତ୍ର ଖୋଲି ଯାଇଛି। ଏହି ଜ୍ଞାନ ତୁମର ଏହିଠାରେ ଅଛି। ମୂଳ ବତନରେ ବାବା ଏବଂ ପିଲାମାନେ ରହିଥାନ୍ତି। ସେଠାରେ ଏସବୁ କଥା କାହାକୁ ଜଣା ନଥାଏ। ଏବେ ତୁମମାନଙ୍କୁ ବାବା ନିଜ ବିଷୟରେ ସମସ୍ତ ଜ୍ଞାନ ଦେଉଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି ଏବଂ ଅନ୍ୟ କୌଣସି ସତ୍ସଙ୍ଗରେ ଏଭଳି କେହି କହିବେ ନାହିଁ ଯେ ବାବା ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏ କଥା ତୁମେ ଜାଣିଛ। ବାରମ୍ବାର ତୁମକୁ କହିବାକୁ ପଡ଼ୁଛି, ଦେହି ଅଭିମାନୀ ହୁଅ। ଆତ୍ମା ଏହି ଡ୍ରାମାରେ ଅଭିନେତା ଅଟେ, ତେଣୁ ଅଭିନୟ କରୁଛି। ମୁଁ ଆତ୍ମା ହିଁ ଶରୀର ରୂପୀ ବସ୍ତ୍ରକୁ ଧାରଣ କରିଛି। ଏହି ଅଭିନେତାମାନେ କେବଳ ବସ୍ତ୍ର ପରିବର୍ତ୍ତନ କରିଥାନ୍ତି। ତୁମେ ଆତ୍ମାମାନେ ନିରାକାରୀ ଦୁନିଆରୁ ଏଠାକୁ ଆସି ଏହି ଶରୀର ରୂପୀ ବସ୍ତ୍ରକୁ ଏହିଠାରେ ହିଁ ଧାରଣ କରୁଛ। ଦୁନିଆର ସେହି ଅଭିନେତାମାନେ କେବଳ ନିଜର ବସ୍ତ୍ରକୁ ପରିବର୍ତ୍ତନ କରି ଅଭିନୟ କରିଥାନ୍ତି। ଆମ ଆତ୍ମାମାନଙ୍କୁ ବାବା ପୁନର୍ବାର ଆସି ରାଜଯୋଗ ଶିଖାଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ବାବା ଆସି ଯାଇଛନ୍ତି, ତେଣୁ ନିଶ୍ଚିତ ଆମେ ବାବାଙ୍କର ସହଯୋଗୀ ହେବୁ। ନିଜେ ପବିତ୍ର ହୋଇ ଭାରତକୁ ପବିତ୍ର କରିବୁ। ଆମକୁ ଶ୍ରୀମତରେ ହିଁ ଚାଲିବାର ଅଛି। ଶ୍ରୀମତ କହୁଛି ବାବାଙ୍କୁ ମନେ ପକାଇବାକୁ ହେବ। ଯିଏ କରିବ ସିଏ ପାଇବ। ସମସ୍ତେ ତ ଆସି ପୁରୁଷାର୍ଥ କରିବେ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିଲେ ସେହିମାନେ ହିଁ କରିବେ। ଏବେ ଆମକୁ ଫେରିଯିବାକୁ ହେବ, ସେଥିପାଇଁ ପୁରୁଷାର୍ଥ କରି ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଆମେ ଉପରେ ମୂଳବତନର ନିବାସୀ ଅଟୁ। ପ୍ରଥମେ ପ୍ରଥମେ ଆମେ ହିଁ ସ୍ୱର୍ଗକୁ ଆସିଥିଲେ, ପୁଣି ସିଡ଼ିରେ ତଳକୁ ତଳକୁ ଖସି ଆସିଛୁ। ବାବା ମଧ୍ୟ ଭାରତବାସୀମାନଙ୍କୁ ବୁଝାଉଛନ୍ତି। ବାବା ଭାରତକୁ ହିଁ ଆସୁଛନ୍ତି, ଅଧିକ ଭାରତରେ ହିଁ ଡାକୁଛନ୍ତି ଯେ ଏଠାକୁ ଆସି ଆମକୁ ପବିତ୍ର କର, ଶରୀର ଧାରଣ କରି ଆମକୁ ଶ୍ରେଷ୍ଠ କର୍ମ ଶିଖାଅ। ଶରୀରର ନାମ ମଧ୍ୟ ଗାୟନ ହେଉଛି। ଇଏ ଭାଗ୍ୟଶାଳୀ ରଥ ଅଟନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ପୂର୍ବରୁ ମଧ୍ୟ କହିଥିଲି। ଏବେ ତୁମେ ପିଲାମାନଙ୍କୁ ସ୍ମୃତି ଆସିଛି। ନିଶ୍ଚିତ ଭାବରେ 5000 ବର୍ଷ ପୂର୍ବରୁ ମଧ୍ୟ ବାବା ଏହି କଥା କହିଥିଲେ। ଆଉ କେହି ବି ଏକଥା କହିପାରିବେ ନାହିଁ। ବାବା ମଧ୍ୟ କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ଏହି ଶରୀରରେ ଆସି ତୁମକୁ ବୁଝାଇଥିଲି। ଏବେ ପୁଣି ତୁମମାନଙ୍କୁ କହୁଛି, ଆତ୍ମାଭିମାନୀ ହୁଅ। ଯେମିତି ନାଟକ କଲାବାଲାଙ୍କୁ ମନେ ରହୁଛି ମୁଁ କେଉଁ ବସ୍ତ୍ରକୁ ଧାରଣ କରି କି କି ଅଭିନୟ କରୁଛି, କିନ୍ତୁ ସେମାନେ ତ ଦେହ ଅଭିମାନୀ ଅଟନ୍ତି। ଏସବୁ ହେଲା ବେହଦର କଥା। ଆତ୍ମାକୁ ଦେହି ଅଭିମାନୀ ହେବାର ଅଛି। ଆମେ ବାସ୍ତବରେ ଆତ୍ମା ହିଁ ଅଟୁ। ଏବେ ଆମର ଅଭିନୟ ଶେଷ ହେବାକୁ ଯାଉଛି। ବାବା ସମ୍ମୁଖରେ ବସି ସବୁକିଛି ତୁମକୁ ବୁଝାଉଛନ୍ତି। ଏହି କଥା ଭୁଲି ଯାଅ ନାହିଁ, ମାୟା କେତେ ବିଘ୍ନ ପକାଉଛି।
ବାବା ବୁଝାଉଛନ୍ତି, ପିଲାମାନେ, ତୁମକୁ କୌଣସି ବିକର୍ମ କରିବାର ନାହିଁ। ଯଦିଓ ମନ ଭିତରେ ବହୁତ ତୋଫାନ ଆସିବ, ନିଜର ପରୀକ୍ଷା ନେବାକୁ ହେବ। ମୋର କର୍ମେନ୍ଦ୍ରିୟ ଗୁଡ଼ିକ ହଲଚଲ ହେଉନାହିଁ ତ? ମୁଁ କାମ ବିକାରକୁ ଜିତି ପାରିବି? ତୁମ ପାଇଁ ତ ବହୁତ ସହଜ ଅଟେ। ଆମେ ସମସ୍ତେ ଆତ୍ମା ଅଟୁ, ଗୋଟିଏ ପିତାର ସନ୍ତାନ। ବାବାଙ୍କ ସହିତ ହିଁ ଯୋଗ କରାଇବାକୁ ହେବ। କର୍ମେନ୍ଦ୍ରିୟ ହଲଚଲ ହେବା, ଏହା ମଧ୍ୟ ଦେହ ଅଭିମାନ ହେଲା ନା? ତୁମକୁ କାହାକୁ ବି ଡରିବାର ନାହିଁ, ନିର୍ଭୟ ହେବାର ଅଛି। ଯଦି କେବେ ବି କେଉଁଠାକୁ ଯାଉଛ, ତେବେ ସାକ୍ଷୀ ହୋଇ ରହିବାର ଅଛି। ମୁଁ ତ ଆତ୍ମା ଅଟେ। ଏହି ଖେଳକୁ ତୁମେ ପୁରା ଜାଣିଯାଇଛ। ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି, ଏହି କଥା ବୁଦ୍ଧିରେ ଆସିଯାଇଛି। ତାଙ୍କୁ ବିନ୍ଦୁ କୁହାଯାଉଛି। ନିରାକାରୀ ଦୁନିଆରେ ଆତ୍ମାମାନଙ୍କର ବୃକ୍ଷ ରହିଛି। ବୀଜରୁ ବୃକ୍ଷ ଜନ୍ମ ହୋଇଥାଏ, ପୁଣି କ୍ରମ ଅନୁସାରେ ପତ୍ର ସବୁ ଆସିଥାଏ। ଏହି ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ସେହିପରି ଉପରୁ ମାନେ ପରମଧାମରୁ କ୍ରମ ଅନୁସାରେ ଆତ୍ମାମାନେ ଆସିଥାନ୍ତି। ଆତ୍ମା କିପରି ପ୍ରବେଶ କରେ, କିପରି ବାହାରି ଯାଏ, ଏହାକୁ କେହି ଦେଖିପାରିବେ ନାହିଁ। ଏବେ ବାବା ବୁଝାଉଛନ୍ତି, ତୁମର ଆତ୍ମା ପତିତ ହୋଇଯାଇଛି, ତାକୁ ପବିତ୍ର କର। ଏହାଙ୍କ ମାନେ ବ୍ରହ୍ମାଙ୍କ ଦ୍ୱାରା ବାବା ଆସି ବୁଝାଉଛନ୍ତି। ବାବା ତ କର୍ମେନ୍ଦ୍ରିୟ ଦ୍ୱାରା କଥା କହୁଛନ୍ତି ନା। ଆତ୍ମା ବିନ୍ଦୁ ଯଦି ଏହି ଶରୀରରେ ନଥାନ୍ତା, ତେବେ ଏହି କର୍ମେନ୍ଦ୍ରିୟ ଗୁଡ଼ିକ କିଛି କରିପାରି ନଥାନ୍ତେ। ଏତେ ଛୋଟ ବିନ୍ଦୁ କେତେ ଶକ୍ତିଶାଳୀ ଅଟନ୍ତି। ତାଙ୍କ ଭିତରେ ସାରା ଜ୍ଞାନ ରହିଛି। ବାବା ଜ୍ଞାନର ସାଗର ଅଟନ୍ତି, ଯିଏକି ତୁମକୁ ବସି ବୁଝାଉଛନ୍ତି। ତାଙ୍କ ଭିତରେ ସାରା ଜ୍ଞାନ ରହିଛି। ତାଙ୍କର ଏହି ପାଠ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମ ଆତ୍ମାରେ ମଧ୍ୟ 84 ଜନ୍ମର ପାଠ ରହିଛି। ତୁମେ ଦୁଃଖ ସୁଖର ପାଠ କରୁଛ, ଦୁଃଖରେ ବହୁତ କଷ୍ଟ ଭୋଗ କରୁଛ। ବାବା କହୁଛନ୍ତି, ମୁଁ ତ ପୁନର୍ଜନ୍ମରେ ଆସୁନାହିଁ, ତୁମେ 84 ଜନ୍ମ ନେଉଛ, ମୁଁ ତ ନେଉନାହିଁ। ମୁଁ ଆସି ତୁମମାନଙ୍କୁ ସହଜ ଉପାୟ ବତାଉଛି ଯେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ଅଧା କଳ୍ପ ତୁମେ କାମଗ୍ନିରେ ବସି ତମ ପ୍ରଧାନ ହୋଇଯାଇଛ। ଆତ୍ମାମାନଙ୍କ ସାଥିରେ ହିଁ ବାବା କଥାବାର୍ତ୍ତା କରୁଛନ୍ତି। ଆତ୍ମାର କର୍ମେନ୍ଦ୍ରିୟ ଗୁଡ଼ିକ ପ୍ରଥମେ ଛୋଟ ହୋଇଥାନ୍ତି, ପରେ ବଡ଼ ହୋଇଯାଆନ୍ତି। ଆତ୍ମା ତ ଛୋଟ ବଡ଼ ହୋଇନଥାଏ। ଆତ୍ମା ହିଁ କହୁଛି, ହେ ପତିତ ପାବନ ଆସ। ଆତ୍ମା ନିଜର ପିତାଙ୍କୁ ଡାକୁଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି ତୁମ ପତିତମାନଙ୍କୁ ପବିତ୍ର କରିବା ପାଇଁ। ଏବେ ତୁମେ ଜାଣିଛ ଆତ୍ମା କିପରି ଶରୀରକୁ ଆସୁଛି ଏବଂ ଶରୀରକୁ ଯାଉଛି। ମନୁଷ୍ୟ ଆତ୍ମାକୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଯେ ଦେଖିବା ଆତ୍ମା କିପରି ବାହାରି ଯାଉଛି, କିନ୍ତୁ କାହାକୁ ଜଣାପଡ଼ୁନାହିଁ, କାରଣ ଏହା ଅତି ସୂକ୍ଷ୍ମ ଅଟେ। ଏତେ ଛୋଟିଆ ଆତ୍ମାରେ କେତେ ପାଠ ଭରା ହୋଇ ରହିଛି। ଯେପରି ମଞ୍ଜି ଭିତରେ ବୃକ୍ଷର ସାରା ଜ୍ଞାନ ରହିଥାଏ, ସେହି ମଞ୍ଜି ତ ଜଡ଼ ଅଟେ। ବରଗଛର ମଞ୍ଜି କେତେ ଛୋଟ, ସେଥିରୁ କେତେ ବଡ଼ ଏବଂ ଲମ୍ବା ବୃକ୍ଷ ସୃଷ୍ଟି ହେଉଛି। କଲିକତାରେ ଥିବା ବରଗଛକୁ ଅନେକ ପିଲା ଦେଖିଥିବେ, ବହୁତ ବଡ଼ ବୃକ୍ଷ, ତାର ମୂଳ ସମ୍ପୂର୍ଣ୍ଣ ଭାବେ ସଢ଼ି ଯାଇଛି, ବାକି ବୃକ୍ଷଟି ମାନେ ଓହଳ ଦ୍ୱାରା ଛିଡ଼ା ହୋଇଛି। ଏହି ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ସେହିପରି। ଦେବତା ଧର୍ମରୂପୀ ମୂଳ ନାହିଁ, ବୃକ୍ଷର ମଧ୍ୟ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏ କଥା ମଧ୍ୟ ତୁମେମାନେ ଜାଣିଛ। ସେଥିପାଇଁ ତ ସରକାରଙ୍କୁ କହୁଛ ଯେ ଆମେ ଏତିକି ସମୟ ମଧ୍ୟରେ ଦୁନିଆକୁ ପବିତ୍ର କରି ଦେଖାଇବୁ। ମନୁଷ୍ୟ ଏହିସବୁ କଥାକୁ ବୁଝିପାରୁନାହାନ୍ତି। ତୁମକୁ ତ ନିଶ୍ଚୟ ରହିଛି ଯେ ଆମେ ଏହି ଭାରତକୁ ନିଶ୍ଚିତ ଶ୍ରେଷ୍ଠାଚାରୀ କରିବୁ, ତେବେ ତ ଭ୍ରଷ୍ଟାଚାରୀ ଦୁନିଆର ବିନାଶ ହେବ। ଏମାନେ ଯେଉଁ କଥା ଭାବୁଛନ୍ତି ଯେ ଦୁନିଆରେ ଶାନ୍ତି ହୋଇଯାଉ, କାରଣ ଆତ୍ମା ପାଠ କରି କରି ଥକିଗଲାଣି, ସେଥିପାଇଁ ଡାକୁଛି ହେ ଶାନ୍ତିଦାତା। ଏମାନେ କ'ଣ ଜାଣିଛନ୍ତି ଯେ ଆତ୍ମା ଶାନ୍ତ ସ୍ୱରୂପ ଅଟେ? କିନ୍ତୁ ଏଠାରେ ଆତ୍ମାକୁ କର୍ମେନ୍ଦ୍ରିୟ ଦ୍ୱାରା କର୍ମ ତ ନିଶ୍ଚିତ କରିବାକୁ ହିଁ ପଡ଼ିବ।
ଶାନ୍ତି ଦିଅ ବୋଲି କହୁଛନ୍ତି। ଏ କଥା କାହାକୁ ବି ଜଣା ନାହିଁ ଯେ ଶାନ୍ତିଧାମ ଅଲଗା ଏବଂ ସୁଖଧାମ ଅଲଗା। ସୁଖଧାମରେ ବହୁତ କମ୍ ମନୁଷ୍ୟ ଥାଆନ୍ତି, ତାହା ପବିତ୍ର ଦୁନିଆ ହିଁ ଅଟେ। ସେଠାରେ ତ କେହି ଶାନ୍ତି ମାଗିନଥାନ୍ତି। କର୍ମ ତ ସେଠାରେ ମଧ୍ୟ କରିଥାନ୍ତି, କିନ୍ତୁ ସେଠାରେ ଅଶାନ୍ତି ନଥାଏ। ଜୀବନ ମୁକ୍ତି ଧାମ ଏବଂ ଶାନ୍ତିଧାମ ଦୁଇଟି ଯାକ ଅଲଗା ଅଲଗା ଅଟନ୍ତି। ସତ୍ୟ ଯୁଗରେ ଜୀବାତ୍ମାମାନଙ୍କୁ ସୁଖ ମଧ୍ୟ ମିଳିଥାଏ ଏବଂ ଶାନ୍ତି ମଧ୍ୟ ମିଳିଥାଏ। ସଦା ସୁସ୍ଥ, ସଦା ସମ୍ପତ୍ତିବାନ ଥାଆନ୍ତି। ଏବେ ତୁମେ ଜାଣିଛ ସ୍ୱର୍ଗ କାହାକୁ କୁହାଯାଏ। ଦୁନିଆରେ ଏ କଥା ମଧ୍ୟ କାହାକୁ ଜଣା ନାହିଁ ଯେ ସ୍ୱର୍ଗ କ'ଣ। ଏହି ଲକ୍ଷ୍ମୀ ନାରାୟଣ ସନ୍ତାନ ଅଟନ୍ତି ନା? ଏହି ସନ୍ତାନମାନଙ୍କୁ ମଧ୍ୟ ସୁଖ କିଏ ଦେଲେ? କେହି ତ ସୁଖଦାତା ଅଛନ୍ତି ନା? କ'ଣ ସେମାନଙ୍କର ରାଜ୍ୟ ପୁଣି ଆସିବ? ସ୍ୱର୍ଗ ନିଶ୍ଚିତ ପୁଣି ପୁନରାବୃତ୍ତି ହେବ। ଯେତେବେଳେ ଆମେ ସ୍ୱର୍ଗରେ ଥିବା, ସେତେବେଳେ ଏ କଥା କହିବା ନାହିଁ ଯେ ନର୍କର ପୁଣି ପୁନରାବୃତ୍ତି ହେବ। ଏବେ କହୁଛ ପବିତ୍ରତା, ସୁଖ ଶାନ୍ତିର ନୂଆ ଦୁନିଆ ପୁନର୍ବାର ଆସିବ। ଏହା ତ ପୁରୁଣା ଦୁଃଖଧାମ ଅଟେ। ଏହାକୁ ଲୌହ ଯୁଗ ବୋଲି କୁହାଯାଉଛି। ନୂଆ ଦୁନିଆ ବି ତ ଥିଲା ନା, ତାକୁ ସ୍ୱର୍ଗ କୁହାଯାଉଥିଲା। ଏହି ଜ୍ଞାନ ତୁମ ବୁଦ୍ଧିରେ ରହିଛି। ନିଶ୍ଚିତ ଭାବରେ ଆମେ ପୁନର୍ବାର ଦେବୀ ଦେବତା ହେଉଛୁ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହିଁ ଏହା ଅଟେ। ଆମେ ପୁଣି ଥରେ ସ୍ୱର୍ଗର ରାଜତ୍ୱ ନେଉଛୁ। ବେହଦର ବାବାଙ୍କ ଠାରୁ ଆମେ ନିଶ୍ଚିତ ସମ୍ପତ୍ତି ପାଇବୁ। ଏହି କଥାକୁ ଭଲ ଭାବରେ ମନେ ପକାଇବାକୁ ହେବ। ଆମେ ଆତ୍ମାମାନେ ଏଠାରେ ନିବାସ କରିଥାଉ, ପୁଣି ଆମେ ଏଠାକୁ ପାଠ କରିବା ପାଇଁ ଆସିଛୁ। ଏବେ ଆମକୁ ସ୍ମୃତି ମିଳିଛି, ଆମେ କିପରି 84 ଜନ୍ମ ନେଉଛୁ। ବାବା ମଧ୍ୟ ତୁମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ବୁଝାଉଛନ୍ତି। ବ୍ରାହ୍ମଣ ହେବା ବିନା, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ବିନା ଶିବ ବାବାଙ୍କ ଠାରୁ ସମ୍ପତ୍ତି କିପରି ନେବ? ପ୍ରଜାପିତା ବ୍ରହ୍ମା ତ ବିଖ୍ୟାତ ନା? ବ୍ରହ୍ମା ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ତେଣୁ ନୂଆ ଦୁନିଆର ରାଜ୍ୟ ମଧ୍ୟ ନିଶ୍ଚିତ ସେମାନଙ୍କୁ ମିଳିଥିବା। 5000 ବର୍ଷ ପୂର୍ବରୁ ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରିଥିଲି। ଏବେ ପୁଣି ପୁନରାବୃତ୍ତି ହେବ। ସେଥିପାଇଁ ତୁମେ ପ୍ରସ୍ତୁତି କରୁଛ। କେତେକ ପିଲା ପଚାରୁଛନ୍ତି, ଡ୍ରାମାକୁ ବଡ଼ ମନେ କରିବା ନା ପୁରୁଷାର୍ଥକୁ ବଡ଼ ମନେ କରିବା? କୁହାଯାଇଛି, ପୁରୁଷାର୍ଥ ତ ନିଶ୍ଚିତ କରିବାକୁ ହିଁ ହେବ। ପୁରୁଷାର୍ଥ ବିନା ପ୍ରାରବ୍ଧ କିପରି ମିଳିବ? ପୁରା ପୁରୁଷାର୍ଥ କରିବାକୁ ହେବ। କେହି ଯଦି ଭଲ ଭାବରେ ପୁରୁଷାର୍ଥ କରିଥାନ୍ତି, ତେବେ ବୁଝିବାକୁ ପଡ଼ିଥାଏ ଯେ ଡ୍ରାମା ଅନୁସାରେ ୟାଙ୍କର ଭଲ ପୁରୁଷାର୍ଥ ଚାଲିଛି, ପଦ ମଧ୍ୟ ଭଲ ପାଇବେ। ତାଙ୍କର ପୁରୁଷାର୍ଥ ବହୁତ ତୀବ୍ର ଗତିରେ ଚାଲିଛି। ଚାଲୁ ଚାଲୁ ପୁଣି କାହାର କମ୍ ପଦ ମଧ୍ୟ ହୋଇଯାଉଛି। ବ୍ରାହ୍ମଣୀମାନେ ଜାଣିଛନ୍ତି ଏବଂ ବ୍ରାହ୍ମଣୀମାନଙ୍କ ପାଖକୁ ଆସିଲା ବାଲା ମଧ୍ୟ ଜାଣିଛନ୍ତି, ଅମୁକ ବହୁତ ଭଲ ଭାବରେ ପୁରୁଷାର୍ଥ କରିଥିଲା, ଆଜିକାଲି ଆସୁନାହାନ୍ତି। କହୁଛନ୍ତି, କିଏ ଜାଣେ ମୋ ବୁଦ୍ଧିରେ କାହିଁକି ଧାରଣ ହେଉନାହିଁ, ବାବାଙ୍କୁ ମୁଁ ସ୍ମରଣ ହିଁ କରିପାରୁନାହିଁ, ବସ୍ ମୁଁ ଚାଲିପାରିବି ନାହିଁ, ଲକ୍ଷ୍ୟ ବହୁତ ଉଚ୍ଚ, ଏହିଭଳି ଲେଖି ଦେଉଛନ୍ତି। ମୂଳ କଥା ହିଁ ହେଲା ନିର୍ବିକାରୀ ହେବା। ବିକାର ଗୁଡ଼ିକୁ ଛାଡ଼ିବା ବଡ଼ ମୁସ୍କିଲ। ତୁମେ ଜାଣିଛ, ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ୟାଙ୍କର ଏହିଭଳି ଅବସ୍ଥା ଚାଲି ଆସିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ବେହଦର ଖେଳକୁ ସାକ୍ଷୀ ହୋଇ ଦେଖିବାର ଅଛି, କାହାକୁ ବି ଡରିବାର ନାହିଁ। ନିର୍ଭୟ ହେବା ପାଇଁ ମୁଁ ଆତ୍ମା ଅଟେ, ଏହି ପାଠକୁ ପକ୍କା କରିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ନିଜର ଯାଞ୍ଚ କରି ନିଜର ପରୀକ୍ଷା ନେବାକୁ ହେବ ଯେ କୌଣସି କର୍ମେନ୍ଦ୍ରିୟ ଚଞ୍ଚଳ ହେଉନାହିଁ ତ? କାମ ବିକାର ଉପରେ ବିଜୟ ପ୍ରାପ୍ତ କରିଛି, ଦେହି ଅଭିମାନୀ କେତେ ହେଲିଣି? ଆଜିର ବରଦାନ ହେଲା ଯୁଗ୍ମ ବା କମ୍ବାଇଣ୍ଡ ସ୍ମୃତି ଏବଂ ସ୍ଥିତିର ନିଶାରେ କଳ୍ପ କଳ୍ପର ଅଧିକାରୀ ଭବ। ବରଦାନର ବିସ୍ତାର ହେଲା ମୁଁ ଏବଂ ମୋ ବାବା। ଏହି ସ୍ମୃତିରେ ସାଥିରେ ରୁହ ତଥା ଏହି ଶ୍ରେଷ୍ଠ ସ୍ଥିତି ସଦା ସ୍ମୃତିରେ ରହୁ ଯେ ଆମେ ଆଜି ବ୍ରାହ୍ମଣ ହେଉଛୁ, କାଲି ଦେବତା ହେବୁ। ହମ୍ ସୋ ସୋ ହମ୍ ମନ୍ତ୍ର ସଦା ସ୍ମୃତିରେ ରହିଲେ ଏହି ନିଶା ଏବଂ ଖୁସିରେ ପୁରୁଣା ଦୁନିଆକୁ ସହଜରେ ଭୁଲିଯିବ। ସର୍ବଦା ଏହି ନିଶା ରହିବ ଯେ ଆମେ ହିଁ କଳ୍ପ କଳ୍ପର ଅଧିକାରୀ ଆତ୍ମା, ଆମେ ହିଁ ଥିଲୁ, ଆମେ ହିଁ ଅଛୁ, ଆମେ ହିଁ କଳ୍ପ କଳ୍ପ ହୋଇ ରହିବୁ। ଆଜିର ସ୍ଲୋଗାନ ହେଲା, ନିଜେ ନିଜର ଶିକ୍ଷକ ହେଲେ ସବୁ ଦୁର୍ବଳତା ସ୍ୱତଃ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।